ଯଦି ପୂଜା କରୁଛ, ମନ୍ଦିରର ପଥର ଠାକୁର ନୁହେଁ, ଏଇ ବାବା ସାହେବ ଆମ୍ବେଦକର, ୟାଙ୍କୁ ପୂଜା କର। ଘରେ ଘରେ ଫଟୋ ରଖ, ଜଣାଇ ଦିଅ ଏ ଯେତେ ଲୋକମାନଙ୍କୁ ଅଧିକାର ଦେଇଥିଲେ ଏଇ ବାବା ସାହେବ।
ତାଇ ଏଇଟା ଦେଇଦେବି ହେଲା। ନା ନା ନା,
ଆଜି କି ଛାତିରେ ହାତ ମାରି ମନେ ମନେ କହିପାରିବ, ମନ୍ଦିରରେ ତୁମମାନଙ୍କୁ ନିର୍ଯାତିତ କରାଯାଉଛି କି ନାହିଁ?
ତାର ଅଛି ବେ, ତାର ଅଛି ସେଠି, ତାର ଅଲଗା ସେଟିଂ ଅଛି।
ମନ୍ଦିରରେ ତୁମମାନଙ୍କୁ ନିଷ୍ପେଷିତ କରାଯାଉଛି କି ନାହିଁ? ମନ୍ଦିରରେ ଆପଣମାନଙ୍କୁ ଶୋଷଣ କରାଯାଉଛି କି ନାହିଁ? ତୁମମାନଙ୍କର ପ୍ରକୃତ ଦେବତା, ଭାଗ୍ୟ ବିଧାତା ବାବା ସାହେବ ଆମ୍ବେଦକର।
ଭଲ ଖାଉନା ଏପଟୁ।
ଯୋଉ ଆମ୍ବେଦକର ପାଇଁ ମହିଳାମାନେ ରାଜନୀତି ପଦରେ ବସୁଛନ୍ତି, ଯୋଉ ଆମ୍ବେଦକର ପାଇଁ ମହିଳାମାନେ ସଂରକ୍ଷଣ କୋଟାରେ ମନ୍ତ୍ରୀ ହେଲେ ଲଢୁଛନ୍ତି, ସେ ଆଉ କିଏ ନୁହନ୍ତି, ସେ ହଉଛନ୍ତି ବାବା ସାହେବ ଆମ୍ବେଦକର। ଆଜି ମଞ୍ଚକୁ ଆସିଥିବା ସମସ୍ତ ମହିଳାମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ଆସିକି ଏ ମଞ୍ଚରେ ବାବା ସାହେବଙ୍କ ପଦରେ ଦୁଇ ପଦ କାନରେ ଶୁଣିଛନ୍ତି। ବାବା ସାହେବଙ୍କର ବହି ବି ଅଛି, ଯଦି ଆପଣମାନେ ପଢିଛନ୍ତି ତାକୁ ପଢନ୍ତୁ, ଯଦି ନ ପଢିଛନ୍ତି ଆପଣମାନଙ୍କ ପିଲାକୁ
ନା, ହେ କାଟି କରିବ 25,000 30,000 ଟଙ୍କା ମୋବାଇଲ କାଟି କରିବ।